କାହିଁକି?
ରାଣୀମା ମନା କରିଛନ୍ତି।
ଓ, ତ ରାଣୀମା ମନା କରିଛନ୍ତି। ମୁଁ ତୁମର ମଣିମା କହୁଛି, କବାଟଟି ଖୋଲି ଦିଅ।
ରାଣୀମା, ରାଣୀମା, ଘଣ୍ଟା ସମ୍ଭାଳନ୍ତୁ, ମଣିମା।
ମେନକା,
ସ୍ୱାମୀ।
କଣ କରୁଛ ସେଇ ଗୃହ ମଧ୍ୟରେ?
ମାନେ
ହୁଁ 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 ହଁ, ପୂଜା କରୁଛ।
ସ୍ୱାମୀ, ମାନେ ମୁଁ ପୂଜା କରୁଥିଲି।
କଣ ପୂଜା କରୁଛ?
ପୂଜା, ମୁଁ ମା ଲକ୍ଷ୍ମୀ ଦେବୀଙ୍କର ପୂଜା କରୁଛି।
ଲକ୍ଷ୍ମୀଙ୍କର ପୂଜା।
ଭଲ କଥା, ଭଲ।
ଆରେ ନେଢା, ଆଜି କୋଉ ବାର କି?
ଆଜ୍ଞା। ଆଜି ଆଜ୍ଞା ଖୁଦିଆ ମଙ୍ଗଳବାର।
ମଙ୍ଗଳବାର ଲକ୍ଷ୍ମୀଙ୍କର ପୂଜା?
ନାଇଁ ନାଇଁ ସ୍ୱାମୀ, କଥା କଣ କି ସ୍ୱାମୀ, ମୁଁ ବାରଟି ଭୁଲି ଯାଇଥିଲି ତ, ସେଥିପାଇଁ ମୁଁ ମଙ୍ଗଳବାରରେ ମା ଲକ୍ଷ୍ମୀ ଦେବୀଙ୍କର ପୂଜା କରିଦେଲି।
ହଁ। ହୁଁ। ଆଚ୍ଛା, ଦେଖ ସନକା,
ସ୍ୱାମୀ।
ଆଜି ମଙ୍ଗଳବାର ଲକ୍ଷ୍ମୀଙ୍କର ପୂଜା କର। ନେଢା, ଦେଖିଲ ପୂଜାର ସାମଗ୍ରୀ କଣ ଲାଗିଛି ସବୁ?
ଆଜ୍ଞା। ଲକ୍ଷ୍ମୀ ଠାକୁରଙ୍କ ପାଖରେ ଆଉ କଣ ଲାଗିବ? ଦୁବ କୋଳି ପତ୍ର ଦି ଚାରି ଛୁଡା ଖଣ୍ଡେ ଲାଗିଥିବ, ଆଉ କିଛି।
ନେଢା, ଆରେ ଦେଖ।
ଆଜ୍ଞା। କୁଆ ଚାଉଳ ଦି ବୁରା, ଆଉ କିଛି ଲାଗିବ? ଆଉ କିଛି ନାହିଁ।
ନା, ଦେଖ କଣ ପୂଜାର ସବୁ ସାମଗ୍ରୀ ତୁମ ରାଣୀମା ଲଗେଇଛନ୍ତି, ସେଇଟା ଦେଖ।
ହଁ। ହଁ, କଦଳୀ ଦି ଚାରି ଘଣ୍ଟା ଖଣ୍ଡେ ଲାଗିଥିବ, ଆଉ ଦୁବ କୋଳି ପତ୍ର, କୁଆ ଚାଉଳ, ଆଉ କିଛି ଲାଗେନି ସାର୍।
ବେଶୀ କଥା କହୁଛୁ। ମୁଁ ତୁମକୁ ଦେଖିବାକୁ କହିଲି ପରା।
ଗରମ ଖାଉଛ ଆପଣ? ପାଗ ଥଣ୍ଡାରେ ବି ତୁମର ଗରମ ହେଉଛି ସଦାବେଳେ।
ନେଢା, କୁଆଡ଼କୁ ଯାଉଛ?
ଟିକେ ଖାଲି ଦେଖିକି ଚାଲିଯିମି କି ପୂଜା କରୁଛନ୍ତି।
ନେଢା, ମୁଁ ତମକୁ ଭୋଗ ଖାଇବାକୁ ଦେବି।
ଆଜ୍ଞା।
ତମେ କଣ ପୂଜା ହଉଛି ସେ କହିବି।
ବେଶୀ କଦଳୀ ଦି ଚାରି ଗଣ୍ଡା ଖଣ୍ଡେ ଅଧିକା ମୋର।
ଦେବି।
ସତ କହୁଛ?
ନିଶ୍ଚୟ ଦେବି।
ସତ। କଥା ହଉଥିବା ସମୟରେ ପଟି ଛୁଆଟାକୁ ଡରେଇତେ ଭଲ ଲାଗୁଛି ତତେ। ଇଏରେ କଣ ପୁରାଣ ଦିଦି ଗୋଟେ।
ମୁଁ ତମକୁ ଭୋଗ ଖାଇବାକୁ ଦେବି।
ସତ କହୁଛ?
ହୁଁ।
ନେଢା, ଆରେ ଦେଖିଲ?
ଆଜ୍ଞା। ରୁହ ଟିକେ, କଦଳୀ ଖାଇସାର।
ଓହୋ, ମୁଁ ତୁମକୁ ଦେଖିବାକୁ କହିଲି ନା କଦଳୀ ଖାଇବାକୁ କହିଲି? ନେଢା, ଶୀଘ୍ର କୁହ।
ଟିକେ ତଳୁ ମାକୁ ମାଡ଼ିକି ଯାଉ, ରୁହ ଟିକେ, ହଉଛୁ ଆଉ ଦି ଚାରି ଘର ଅଛି ମାନ ନେବି ନା।
ନେଢା।
ଆଜ୍ଞା। ଆଦୁ କହିବିନି।
ନେଢା, ଏଇ! କଣ ଦେଖିଲୁ? ଏପର୍ଯ୍ୟନ୍ତ ଦେଖି ନାହିଁ। ଅପଦାର୍ଥ କୋଉଠି?
ମୋ ରାଣୀମା ମତେ କଦଳୀ ଖୋଉଛନ୍ତି, ମୁଁ ଖାଉଛି। ତୁମର ହେଇଗଲା ଟିକେ। ସବୁଦିନ ଶୁଖିଲା ରୁଟି ଲୁଣ ମେଞ୍ଚେ ଦେଇଯାଉ କି ସେଟା ଦେଇଯିବ। ଏ ରାଣୀମା, ନା ହବନି ଆଉ, ମୁଁ ଏତେ ଗରମ ଖାଇପାରିବିନି। ଟିକେ ଖାଲି ଆପଣ ଘୁଞ୍ଚି ଯାଆନ୍ତୁ, ମୁଁ ଦେଖିକି ଚାଲିଯିବି, ଆଦୌ କହିବିନି।
କଣ ଦେଖିବ? ମୁଁ ତ ପୂଜା କରୁଛି, କଣ ଦେଖିବ?
ହଁ, ସେ କି ପୂଜା କରୁଛନ୍ତି, ମୁଁ ଦେଖିକି ଚାଲିଯିବି। ଜୀବନ ମିଛ ଛାଡା ମୁଁ ସତ କହିବି।
କହିବନି?
ନା, ଆଦୌ କହିବିନି। ଦେଖିଛି ଗୋ।
କଣ ଦେଖିଲୁ?
ଦେଖିଛି।
କଣ?
ସେଠି ଖାଲି
ଆରେ କଣ?
କ୍ଷୀର,
କ୍ଷୀର,
ରମ୍ଭା,
ନେଢା, ନାଇଁ ନେଢା।
ରମ୍ଭା, ତାପରେ କଣ? ନେଢା!
ଅରୁଆ ଚାଉଳ, ବେଲ ଦଳ, ଆଉ ଗୋଟେ ବିରାଟ
ବେଲ ଦଳ, କଣ?
ନାଇଁ ନେଢା।
ବିରାଟ
ଏ କଣ?
ନେଢା।
ବିରାଟ ଖଣ୍ଡିଏ ଡାଳ ମଣିମା।
ଡାଳ?
ହଁ।
କୋଉ ଡାଳ?
ନେଢା। ନାଇଁ ନେଢା।
ଆରେ କୋଉ ଡାଳ? ଓହୋ,
ମତେ ମାରିବେ।
କୋଉ ଡାଳ ଲାଗିଛି?
ସିତୁ ଡାଳ ମଣିମା।
କି ଡାଳ? ଲୋକ, ସତ କୁହ, କାହାର ପୂଜା କରୁଛ?
କ୍ଷମା କରିବେ ସ୍ୱାମୀ, ଏ ହତଭାଗିନୀକୁ କ୍ଷମା କରିବେ। ମୁଁ ମା ବିଷହରୀଙ୍କର ପୂଜା କରୁଥିଲି।
ବିଷହରି।
ମତେ ଘୁରେଇକି ଚାଲିଗଲାନି।
ସନକା, ପୂଜା ସରିଯାଇଛି। ସରିଯାଇଛି, ହେଲେ ଶେଷରେ ବିସର୍ଜନ ମୁଁ କରିଥିଲେ ଭଲ ହୁଅନ୍ତାନି?
ନାଇଁ ସ୍ୱାମୀ।
ହଁ, ମୁଁ କରିବି। ତୁମେ ତୁମର ଇଷ୍ଟ ଦେବୀକୁ ଆହ୍ୱାନ କରିଛ, ଖଟୁଲି ମଧ୍ୟରେ ସଜାଇ ବସାଇ ଦେଇଛ। ଶେଷ ବିସର୍ଜନ ମୁଁ କରିବି।
ମୋ ମଙ୍ଗଳାକୁ ଜାଣି ଶୁଣି ଡାକି ଆଣନ୍ତୁନି ସ୍ୱାମୀ।
ଘୁଞ୍ଚି ଯା, ଆରେ ଘୁଞ୍ଚି ଯା। ପୂଜା କରିବ ଚାନ୍ଦ ହେମତାଳ ଦଣ୍ଡରେ। ଜୟ ଶଙ୍କର।
ମୋ ଭାଙ୍ଗନ ଭାଙ୍ଗ ସ୍ୱାମୀ ଗୋ ଘଟକୁ ମୋହର। ଦେବୀ ସଙ୍ଗେ ବାଦ କଲା ଗୋ ମୋ କଥା ଠାକୁର। ସବୁ ପୁତ୍ର ମଲେ ସ୍ୱାମୀ ଗୋ ବାସର ନୂତନ। ଧରୁଛି ଚରଣ ସ୍ୱାମୀ ଗୋ ଦୋଷ କ୍ଷମା କର।
ଶେଷରେ ଗୁପ୍ତେ ଗୁପ୍ତେ ଆଣି ସେଇ ନାଗଣୀର ପୂଜା କରୁଛୁ ସନକା। ଚାଲିଯା, ଚାଲିଯା। ସିଂହମୁଣ୍ଡି କରି ମୁଣ୍ଡ ମୋର ଶ୍ରୀଗୃହ ମଧ୍ୟରେ ନେଉଛୁ ପୂଜା।
ମତେ ହାଲିଆ କରିଦେଇ।
ଆଜି ଚାନ୍ଦ କବଳରେ ପଡ଼ିଛୁ, ନାହିଁ ତ ନିସ୍ତାର। ଏଇଠି କର ପୂଜା ଆରମ୍ଭ, ଏଇଠି ବିସର୍ଜନ।
ତାପରେ କରୁଅଛୁ ପ୍ରହାର।
କାଡ଼େ ଥିଲୁ ବେ ଏତେବେଳେ?
ବଣୁଆ ଦେବୀ, ଆସିଛୁ, ଭଲ କରିଛୁ। ଆଜି ଚାନ୍ଦ ହସ୍ତରୁ ନାହିଁ ତ ନିସ୍ତାର। ଏମିତି ତତେ ମାରିବି ଆଜି, ଚମ୍ପେକକୁ ଆସିବାକୁ ସାହସ କରିବୁ ନାହିଁ। ଏ ପରା ଚାନ୍ଦ।
ପଳାଇ ଯାଉଛୁ କୁଆଡ଼େ? ଆରେ ଅପେକ୍ଷା କର, ଚାନ୍ଦ ଯାଉଛି।
ଧିକ୍କାର କରୁଛୁ, ମୁଁ ତୋ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବି ନାହିଁ।
ଏ ଚେଙ୍ଗମୁଡ଼ି ମନସା, ଏତେ ଧିକ୍କାର ସତ୍ତ୍ୱେ ଚମ୍ପକ ରାଜ୍ୟ ଛାଡ଼ି ଯାଉନା? ଚାଲିଯା। ନୀଲଜ୍ଜି ଚେଙ୍କମୁଣ୍ଡି ମନସା, ଚାନ୍ଦ ସମ୍ମୁଖରୁ।